ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ସପ୍ତମ, ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନ, ସମୟ 2 ଘଣ୍ଟା, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50। 1ରୁ 5 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ପାଖ କୋଠରୀରେ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। 1। ବର୍ତ୍ତମାନ କାଗଜରେ ଲେଖାଯାଉଥିବା ଭଳି ଆଗକାଳରେ ନିମ୍ନଲିଖିତ କେଉଁ ପତ୍ରରେ ଲେଖାଯାଉଥିଲା? ବର, ଶାଳ, ତାଳ, ପଣସ। ଆଲାଉଦ୍ଦିନ ଖିଲିଜି କେଉଁ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ? 1269, 1296, 1316, 1361। ଆକବରଙ୍କର ଅଭିଭାବକଙ୍କ ନାମ କ'ଣ? ଛୋଟେ ଖାଁ, ବଡ଼େ ଖାଁ, ବୈରାମ ଖାଁ, ଉମର ଖାଁ। 4। ଡଚ୍ମାନେ ଭାରତ ଓ ଦକ୍ଷିଣ ଏସିଆକୁ କାହିଁକି ବାଣିଜ୍ୟ କରିବାକୁ ଆସିଥିଲେ? ଗରମ ମସଲା ଆମଦାନୀ, ଧର୍ମ ପ୍ରଚାର, ସୁନା ରୂପା ଆମଦାନୀ, ତୀର୍ଥସ୍ଥାନ ଭ୍ରମଣ। ବର୍ତ୍ତମାନର ବାରବାଟୀ ଷ୍ଟାଡିୟମ ଦେଖିଲେ ପୂର୍ବକାଳର କେଉଁ ଦୁର୍ଗ କଥା ମନେ ପଡ଼ିଥାଏ? ଶିଶୁପାଳଗଡ଼ ଦୁର୍ଗ, ମେୱାର ଦୁର୍ଗ, ବାରବାଟୀ ଦୁର୍ଗ, ଚିତୋର ଦୁର୍ଗ। 6ରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ନିମ୍ନୋକ୍ତ ଉକ୍ତିଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। 6। ଓଡ଼ିଶାର ପୁରୁଷୋତ୍ତମ ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ପାରସ୍ୟ ଦେଶର ବର୍ତ୍ତମାନର ନାମ ସାଉଦି ଆରବ। ସୁଲତାନ ଜାହାଙ୍ଗୀର ତାଜମହଲ ନିର୍ମାଣ କରିଥିଲେ। 8ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର। 10। ଭାରତର ସମ୍ବିଧାନର ପିତା ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କଟିକୁ ଖାଲି ସ୍ଥାନରେ ଲେଖ। ଖାନୱା ଯୁଦ୍ଧ 1527, ହଳଦୀଘାଟ ଯୁଦ୍ଧ ଡ୍ୟାସ୍। ଇସଲାମ କୋରାନ, ହିନ୍ଦୁ ଡ୍ୟାସ୍। 13। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ଡ୍ୟାସ୍। 14। ଆଲାଉଦ୍ଦିନ ଖିଲିଜି ରେଜିଆ କର ଆଦାୟ, ଆକବର ଡ୍ୟାସ୍। 15। ମୌଳିକ ଅଧିକାର ଛଅ ଗୋଟି, ମୌଳିକ କର୍ତ୍ତବ୍ୟ ଡ୍ୟାସ୍। 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ମହମ୍ମଦ ତୁଗଲକ, କୁତବୁଦ୍ଦିନ ଆଇବାକ, ଆକବର, ଜଗନ୍ନାଥ ଦାସ, ନାଦିର ଶାହା। ଖ ପଟ ଅଛି ଓଡ଼ିଆ ମହାଭାରତ, ମୟୂର ସିଂହାସନ ଓ କୋହିନୂର ହୀରା, ଓଡ଼ିଆ ଭାଗବତ, ସୁନା ମୁଦ୍ରା ବଦଳରେ ତାମ୍ର ମୁଦ୍ରା ପ୍ରଚଳନ, ଦାସବଂଶର ପ୍ରତିଷ୍ଠାତା, ତସବୀର ଖାନ ପ୍ରତିଷ୍ଠା। 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଦିଆଯାଇଥିବା ମାନଚିତ୍ରରେ ଭାସ୍କୋଡାଗାମା କେଉଁ ବାଟ ଦେଇ ଭାରତ ପହଞ୍ଚିଥିଲେ ଦର୍ଶାଅ। 22। ବାହାମନି ରାଜ୍ୟ ଓ ବିଜୟନଗର ରାଜ୍ୟ ମଧ୍ୟରେ ଉପୁଜିଥିବା ସଂଘର୍ଷ ଦୁଇଟିର କାରଣ କ'ଣ ଲେଖ। 23। ଔରଙ୍ଗଜେବ ଧର୍ମନୀତି କାହିଁକି ମୋଗଲ ସାମ୍ରାଜ୍ୟକୁ ପତନର କାରଣ ହୋଇଥିଲା? 24। ଆମ ଭାରତ ସମ୍ବିଧାନ ନଥିଲେ କି ଅସୁବିଧା ହୋଇଥାନ୍ତା? 25। ମାନବିକ ଅଧିକାର କହିଲେ ତୁମେ କ'ଣ ବୁଝ? 26ରୁ 30 ନମ୍ବର ପ୍ରଶ୍ନଗୁଡ଼ିକର ଉତ୍ତର 40ଟି ଶବ୍ଦ ମଧ୍ୟରେ ନିଜ ଭାଷାରେ ଲେଖ। 26। ଚୋଡ଼ଗଙ୍ଗ ଦେବଙ୍କୁ ଜଣେ ସୁଶାସକ କହିବା କେତେଦୂର ଯଥାର୍ଥ, ବୁଝାଇ ଲେଖ। 27। ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ? 28। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ସେ ଈଶ୍ୱରଙ୍କ ସମ୍ପର୍କରେ କି ମତ ଦେଇଥିଲେ?